ବୈରୀ ଠାରୁ ଖୋସାଲିପୁର କେନାଲବନ୍ଧ ରାସ୍ତାର ଶିଳାନ୍ୟାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବୈରୀ ଠାରୁ ଚଣ୍ଡିଖୋଲ ରାସ୍ତାର ବନ୍ତଳାଠାରୁ ଖୋସାଲିପୁର କେନାଲବନ୍ଧ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ରାସ୍ତାର ଶିଳାନ୍ୟାସ ଉତ୍ସବ ଖଇରାଠାରେ ଅନୁଷ୍ଠିତ ହୋଇଯାଇଛି। 17 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ତଥା ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ତଥା ପୂର୍ବତନ କୃଷି ରାଷ୍ଟ୍ରମନ୍ତ୍ରୀ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, 19 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, 18 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ଅମର ମହାନ୍ତି, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ସମାଜସେବୀ ପ୍ରକାଶ ପ୍ରଧାନ, ବଡ଼ଚଣା ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ଧାନମଣ୍ଡଳ ସରପଞ୍ଚ ନବଦୀପ ନାୟକ, ସମାଜସେବୀ କିଶୋର ସାମଲ, ବଡ଼ଚଣା ସମିତି ସଭ୍ୟ ମଧୁସୂଦନ ବଳ, ସମାଜସେବୀ ପବନେଶ୍ୱର ଜେନା, 16 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ଖଇରା ସରପଞ୍ଚ ସଂଯୁକ୍ତା ମଲ୍ଲିକ, ଖଇରା ସମିତି ସଭ୍ୟ ପ୍ରତିନିଧି ମହେନ୍ଦ୍ର ଜେନା, ସମାଜସେବୀ ବୈଷ୍ଣବ ଚରଣ ବରାଳ, ବଡ଼ଚଣା କୋ ଅପରେଟିଭ ସୋସାଇଟି ସଭାପତି ବୈକୁଣ୍ଠନାଥ ବରାଳ, ସମାଜସେବୀ ମିହିର ସ୍ୱାଇଁ ଓ ପୂର୍ତ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ରାସ୍ତାଟି ହେଲେ ଆଖପାଖ ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଡାକ୍ତରଖାନା, ସ୍କୁଲ, କଲେଜ ଯିବା ଆସିବା ପାଇଁ ଗମନାଗମନର ସୁବିଧା ହୋଇପାରିବ ବୋଲି ଅନେକ ବକ୍ତା ମତବ୍ୟକ୍ତ କରିଥିଲେ।
ସୋଲର ଗାଁ ପାଖରେ ସବୁବେଳେ ଟ୍ରାଫିକ୍ ସମସ୍ୟା ହେଉଥିଲା। ଯେଉଁ ଗାଡ଼ି ଗୁଡ଼ିକ, ଭାରୀ ଯାନ ଗୁଡ଼ିକ ଯିବା ଫଳରେ ଟ୍ରାଫିକ୍ ରହୁଥିଲା, ବହୁତ ସମୟ ଲୋକ ଅପେକ୍ଷା କରିବାକୁ ପଡ଼ୁଥିଲା, ଦୁର୍ଘଟଣା ମଧ୍ୟ ଘଟୁଛି। ଏ ସମସ୍ତ କଥାକୁ ଦୃଷ୍ଟିରେ ରଖି ଆମେ ଗାଁ ବାହାରେ ଆଉ ଗୋଟେ ବାଇପାସ୍ ନିର୍ମାଣ କଲେ, ଯାହା କୋଟିଏ 56 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 6 ମାସ ଭିତରେ କାମ ସରିବ ଏବଂ 7 ମିଟର ରାସ୍ତା ହେବ। ଭାବୁଛି ଏ ସୋଲର କେବଳ ନୁହେଁ, ଯେଉଁମାନେ ଛତିଆ କଳକଳା ରାସ୍ତା ଦେଇକି ଯାଉଛନ୍ତି, ସମସ୍ତଙ୍କର ଗମନାଗମନ ପାଇଁ ନୂତନ ରାସ୍ତାଟି ସହାୟକ ହେବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମର ପୂର୍ତ୍ତ ବିଭାଗ କାର୍ଯ୍ୟକ୍ରମ ନେଇଛି, ଆମ ସ୍ଥାନୀୟ ଲୋକପ୍ରତିନିଧି, ଜିଲ୍ଲା ପରିଷଦର ସଭ୍ୟ, 16 ନମ୍ବର ଜୋନ୍ର ଏଠିକାର ସରପଞ୍ଚ, ସମିତି ସଭ୍ୟ, ସର୍ବୋପରି ମୁରବୀମାନଙ୍କ ଗାଁର ସହଯୋଗ ରହିଛି। ଏବଂ କେବଳ ଖାଲି ଛତିଆ ସୋଲର ନୁହେଁ, ଏଠି ଛତିଆର ସମିତି ସଭ୍ୟ ଦୀପକ ବାବୁଙ୍କଠୁ ଆରମ୍ଭ କରି ଇଏ ଆମର ନେଳିଆ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ଏବଂ ସମସ୍ତ ଲୋକପ୍ରତିନିଧିମାନଙ୍କ ସହଯୋଗ ଫଳରେ କାର୍ଯ୍ୟକ୍ରମ ଆଗକୁ ଯାଉଛି।
ଦିନର ଆମର ହେଉଛି ଯେଉଁ ଆକାଂକ୍ଷା ଆଉ ବହୁତ ଦିନର ଆଜି ଯେଉଁ ଅଭିଳାଷ ଥିଲା, ଆଜି ପୂରଣ ହେଇଛି। ମାନ୍ୟବର ବିଧାୟକଙ୍କର ଉଦ୍ୟମରେ ଆଜି ବୈରୀ ଠାରୁ ଆମର ଖୋସାଲିପୁର ପର୍ଯ୍ୟନ୍ତ, ଚଣ୍ଡିଖୋଲ ପର୍ଯ୍ୟନ୍ତ ଯେଉଁ 10 କୋଟି ଟଙ୍କା ବ୍ୟୟର ଆଜି କାର୍ଯ୍ୟକ୍ରମ ଆଜି ଅଟକଳ ବ୍ୟୟ ହୋଇଛି, ଆଜି ମାନ୍ୟବର ବିଧାୟକ ତାକୁ ଆଜି ଶୁଭାରମ୍ଭ କରିଛନ୍ତି। ଆମ ଅଞ୍ଚଳ ତରଫରୁ ଆମେ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛୁ ଯେ ଏଭଳି କାର୍ଯ୍ୟକ୍ରମ ଆମ ଅଞ୍ଚଳର ଲୋକମାନେ ଯେଉଁ ରାସ୍ତାଘାଟରେ ଯିବା ପାଇଁ ଯେଉଁ ଖାଲ ନର୍ଦ୍ଦମା ଥିଲା, ଆଜି ସେ କାର୍ଯ୍ୟକ୍ରମ ହେଉଛି ଆଉ ରହିବ ନାହିଁ। ଲମ୍ବା ରାସ୍ତା ପ୍ରଶସ୍ତୀକରଣ ହେବ। ଆଉ ବିଭିନ୍ନ ବଡ଼ଚଣାର ଖାଲି ଏଇ ଖଇରା ଏଇ ଯେଉଁ ଇରିଗେସନ୍ ବନ୍ଧ ନୁହେଁ, ଏ ବିଭିନ୍ନ ବିଭାଗର ଯେଉଁମାନେ ଅଛି ଆମ ବଡ଼ଚଣା ନିର୍ବାଚନ ବିଭିନ୍ନ ରାସ୍ତାଘାଟ ମଧ୍ୟ ଉନ୍ନତିକରଣ ହେଉଛି। ଏଥିପାଇଁ ଆଜିର କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଥିଲେ, ମାଆମାନେ, ଯୁବକମାନେ, ଛାତ୍ରମାନେ। ଆଜିର କାର୍ଯ୍ୟକ୍ରମ ସମସ୍ତେ ସଫଳ।
କେତେ କିଲୋମିଟର ରାସ୍ତା?
ଏ ପାଖାପାଖି 14 କିଲୋମିଟର ରାସ୍ତା।
ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କର ରିପୋର୍ଟ, ରୂପଥଳିଆ ନ୍ୟୁଜ୍।